ଏଇଠି ସେଠି ବଡଟା। ଆଁ କରିକି ପଡିଛି।
ଅନେକ ଘୁରି କଣ।
ହଁ, ଗୋଟେ ପଶିଗଲା।
ବସିଗଲା।
ଏଇ ପରା।
ହେଇଟା।
କାଠ ଗଡି ଭଳିଆ ପଡିଛି।
ଏଇ ଦିଟା ଏକା ପାଖରେ ପା। ଏଇଗୁଡ଼ା ଏଇ ସବୁ ଏଇ।
ଏଇ ଭିତରେ କେତେ ପଶିଛନ୍ତି।
ଛୁଆ ଗୁଡ଼ା ସେ ଜଗିଛନ୍ତି କାହିଁ?
କାଦୁଅ ମଧ୍ୟ ହେଇଯାଇଛି। ଏଠି ଆମେ ଆସିକି ବୋଟରୁ ଓହ୍ଲେଇକି ଯାଉଛୁ ଭିତରକୁ, ତାଙ୍କର ଯେଉଁଠି ମାନେ କୁମ୍ଭୀରମାନଙ୍କୁ ସବୁ ଛୋଟରୁ ବଡ଼ କରାଯାଏ, ଜଷ୍ଟ ତାଙ୍କ ମ୍ୟୁଜିୟମଟା ଅଛି। ତ ଆମେ ଦେଖିପାରୁଥିବେ, ଏଇଟା ମ୍ୟୁଜିୟମ ଆସିକି ପହଞ୍ଚିଗଲାଣି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ରଖିଛନ୍ତି। ଆମେ ଯୋଉଟା ଦେଖିଲେ ସେମିତିଆ କୁମ୍ଭୀରଟା ଦେଖ।
କଛୁଆ ଦେଖି, କଛୁଆ ବଗା କୁମ୍ଭୀର ଏଇଟା ସେଇଟା ଦେଖି। ଏଇଗୁଡ଼ା ନନ୍ଦନକାନନ ଏମିତି ଅଛନ୍ତି, ବଟ୍ ଏଇଗୁଡ଼ା ଇଏ ଡାକିବନି, ଇଏ ଡାକିବନି, ବାହାରି ପାରିବନି।
ସେଟା କ'ଣ ନାଗିନି?
ଏଇଟା କଣ ଏଡ଼େ ବଡ଼ କଲିଜା ଦିଟା ଅଛି।
କଲିଜା?
ହଁ।
ନା, ଏଟା ଇଏ ଗୁଡ଼ା କୁମ୍ଭୀର। ହଁ, ଆଉ ଡଲଫିନ୍ ଲେଖା ହେଇଛି ତ, ଡଲଫିନ୍ ଭଳିଆ। ହଁ, ଡଲଫିନ୍, ହଁ, ଡଲଫିନ୍ ହେଇଥିବ। ଡଲଫିନ୍ ପୁରା ହାଡ଼ ଫାଡ଼ ନଥାଏ ନା କଣ ଏତେ ଏମିତି? ଲେଖା ହେଇଛି ତ ସ୍ପିନର, ହଁ। ରେପ୍ଟାଇଲ ଅଫ୍ ଭିତରକନିକା। ସୋରସିଆ ଗୋଧି। ସାପ।
ଚାଲ, ଇଏ ଦେଖିବା ଚାଲ।
ଏଇଟା ତାରି ମୁଣ୍ଡଟା, ସେଇ ଯୋଉ କୁମ୍ଭୀରର।
ସେଇ ରହଣିଟା ଦେଖିନଥିଲେ ଆମେ ଆସିଲୁ।
ହଁ, ସେଇଆ କହୁଛି।
ହେଇଛି।
କେତେ ଗୁଡ଼ା ଅଛନ୍ତି ସେ ସାଇଜର, ଟିକେ ଟିକେ ବଡ଼ ବଡ଼ ଛାଡ଼ିଛନ୍ତି ତାପରକୁ ତାପର ଘରକୁ।
କୁଣ୍ଡଟା କରାହେଇଥିଲା। ସେ ବାହାରେ ଅଛି। ଯା ଦେଖିପାରୁନି। ଏଇ।
ଏଇଠି ବି ଅଛି ଆହୁରି।
ଏପଟେ ସେଇ ଅନୁସାରେ କୁଣ୍ଡ କରାହେଇଛି।
ହୁଁ।
ଏଠି।
ବାଇ ଚଢି ଦେଖିବି, ବାଇ ଚଢି ଦେଖିବି। ହଁ, ବସିଲେ ବାଇ ଚଢି ଦେଖିବି। ଆଉ ବସ ଆଜ୍ଞା। ଗୁଡ ଗାର୍ଲ। ଇଆଡ଼େ ଅନେଇଲ ମା।
ହେଲେ ମା, ହେଇ ହେଇ କୁକୁନ୍ଦା।
ମ୍ୟୁଜିୟମ୍ ଫ୍ୟୁଜିୟମ୍ ଦେଖିକି ଆସିସାରିଲୁ। ଏବେ ଯାଉଛୁ ଯେଉଁଠି ତାଙ୍କର ଫଟୋ ସେସନ୍ ହୁଏ, ମାନେ ଭିତରକନିକା ଲେଖା ହେଇକି ମାନେ ଅଛି ଗେଟ୍ ଟାଇପ୍ର। ତ ଆମେ ସେଇଠିକି ଯାଉଛୁ ଏବେ, ଦେଖିବା ଭିତରେ କ'ଣ କ'ଣ କରିଛନ୍ତି।
ଯାଉନାହାନ୍ତି, ଏଇ ଯାଆନ୍ତୁ, ଯା, ଏଇଠି ଯା। ସେଇଠି ବସ, ସେଇଠି ବସ, ଦି ଜଣ ବସ। ତା ଧର, ତା ଧର, ତମେ ତାକୁ ଧରିଥାଅ, ତମେ ତାକୁ ଧରିଥାଅ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ମୁଁ ଦି ଜଣଙ୍କୁ ଧରିଛି, ଯା।
ବସ।
ନା ନା, ସେ ବସିବନି।
ଏଇ ଦେଖ ଦେଖ।
ବସ, ଛିଡ଼ା ଛିଡ଼ା।
ସେ ପାଖ।
କୋଉଠି?
ସେଇଠି ବସିବ।
ନା, ସେଇ ହରିଣରେ
ତାର ତାକୁ କେତେବେଳେ ବାଘ କହୁଛି, ହାତୀ କହୁଛୁ।
ହାତୀ।
ନା, ଏଟା ହରିଣ, ଏଟା କୁମ୍ଭୀର ହେଲା।
ଆଜ୍ଞା, ଚାଲନ୍ତୁ। ତ ଆମେ ଆସିଲେ ଭିତରକନିକା। ଏବେ ବୁଲାବୁଲି କରିକି ମ୍ୟୁଜିୟମ୍ ଏବେ ଫେରୁଛୁ ଆମେ। ତ ଏବେ ଯିବା ଖାଇବା। ରନ୍ଧା ରନ୍ଧି ସରିଗଲାଣି। ଗୋଟେ ଜାଗାରେ ବୋଟ୍ରେ ଓହ୍ଲେଇକି ମଝିରେ ଦେଖାଉଥିଲି, ସେ ଜାଗାରେ ଆମେ ଓହ୍ଲେଇକିରି ରୋଷେଇ ପାଇଁ ରଖିଦେଇକି ଆସିଥିଲୁ। ଏବେ ଯିବା ଖାଇବା ପାଇଁ। ତ ଚାଲନ୍ତୁ, ଏବେ ବୋଟ୍କୁ ଯିବା। ତ ଏଇଠି ଆମର ବୋଟ୍ ଦେଖେଇ, ସେଠି ବୋଟ୍ ଆମର। ଏଇ କମଲ ସାର୍ ଠିଆ ହେଇଛନ୍ତି। ହଁ? ସେ ଚଢ଼େଇକି ଦେଖୁନାହାନ୍ତି, ତା ଥଣ୍ଟ ଫଣ୍ଟ କୁଆଡ଼େ ପୁରେଇ ଦେଇଛି ଜଣା ପଡୁନି, ଗୋଟେ ଗୋଲ ଭଳିଆ ଦେଖାଯାଉଛି। କେମିତିଆ ମାଛ ଦେଖୁଛୁ, ତା ମୁହଁ କେମିତିଆ ପର ପର ଲାଗିଛି ଦେଖୁନୁ, କେମିତିଆ ପର।
ଆମର ବାକି ଏତେ ସାରା।
ଏ ଦେଖି କେମିତି କେତେ ଗୁଡ଼ା।
ହାय, ସେ ଉଠି ଯାଇ।
ତ ଜଣା ବି ପଡୁନି ଏମିତି। ଆମେ ଏଇଠି ବସିଛେ, ଆମେ ଏଇଠି ବସିଛୁ। କିଛି ଲୋକ ଆମର ହଜିଗଲେ, ବାଟ ବଣା ହେଇଗଲେ। ତ ଆମେ ସେଥିପାଇଁ ଏଇଠି ବସିକି ତାଙ୍କୁ ୱେଟ୍ କରୁଛୁ। ଆଗରେ ବୋଟ୍ ବି ୱେଟ୍ କରିଛି, ଆମେ ବି ଏଠି ୱେଟ୍ କରୁଛୁ। ହଁ, ରାତି ହବ, 4ଟା ବାଜିଲାଣି ବୋଲି। ପାପା ଆସୁନାହାନ୍ତି, ପାପା ଯାଇଛନ୍ତି ଆଣିବାକୁ ସେମାନଙ୍କୁ, ସାର୍ ହେରିକାଙ୍କୁ। ଆଉ ଅନଉନି।
ମୋ ସାଙ୍ଗରେ କାମ କରୁନୁ।
ଆମର ଖିଆପିଆ ସରିଗଲାଣି। ତ ଏବେ ଆମେ ଆସିଥିଲୁ ଏଠି ପାଖରେ ଗୋଟେ ରିସୋର୍ଟ ଥିଲା, ସେଇଟା ବୁଲିକି ଦେଖିବା ପାଇଁ। ତ ଏଇଟା ହେଉଛି ସେଇ ରିସୋର୍ଟ। ଏଠି ଗୋଟେ କାହାର ପାର୍ଟି ଚାଲିଛି। ତ ଆମେ ଏଇଠି କରିବାର ଇଚ୍ଛା ଥିଲା, କିନ୍ତୁ ଯେହେତୁ ଏଠି ବୁକିଂ ଅଲରେଡ଼ି ସରିଯାଇଥିଲା, ତ ହେଇପାରିଲାନି।
ଆମର ଆଜିକାର ବୁଲାବୁଲି ସରିଗଲା, ପିକନିକ୍ ସରିଗଲା, ରାତି ହେଇଗଲା। ଏବେ ଆମେ ଘରକୁ ଫେରିବା। ଆଉ ଆମେ ବୋଟ୍ରେ ପ୍ରାୟ ସେଠୁ ଯେଉଁଠୁ ଆମେ ଖାଇଲୁ, ସେଠୁ ବୋଟ୍ରୁ ଆସିକି ଏଠିକି ପହଞ୍ଚିବା ପାଇଁ ଗାଡ଼ି ପାଖରେ 2 ଘଣ୍ଟା ଲାଗିଗଲା। ତ ଏବେ ଆମେ ରିଟର୍ଣ୍ଣ କରୁଛୁ ଗାଡ଼ିରେ, ପ୍ରାୟ 10ଟା 11ଟା ହେଇଯିବ ରାତି ପହଞ୍ଚିଲା ବେଳକୁ। ତ I Hope ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ସେଥିପାଇଁ ଲାଇକ୍ ଆଉ ସେୟାର କରିବେ ନିହାତି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଶୋଇପଡ଼ନ୍ତୁ। ଶୁଭରାତ୍ରି।